ମଉସା, ମୁଁ ଆକାଶଙ୍କର ସ୍ତ୍ରୀ। ଏ ଦୋକାନର ମାଲିକ ଆପଣଙ୍କୁ ଡାକୁଛନ୍ତି। ଆମ କଲୋନୀରେ ଯେଉଁଠି ଗଣପତି ବିସର୍ଜନ ହେଉଛି, ସେଇଠି ସେମାନେ ଅଛନ୍ତି। ଆପଣ ତାଙ୍କ ପାଖକୁ ଯାଆନ୍ତୁ।
ହେଲେ ମା, ଦୋକାନରେ କେହି ନାହାନ୍ତି। ମୁଁ ଏଠି ସବୁକିଛି ଏକୁଟିଆ ଛାଡ଼ି କେମିତି ଯିବି?
ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ମଣ୍ଡପକୁ ଯାଆନ୍ତୁ। ଆପଣ ନ ଆସିବା ଯାଏ ମୁଁ ଏ ଦୋକାନ ଜଗିଥିବି, ହେଲା?
ହଉ ମା।
ଆଜ୍ଞା। ସେଇଟା ତ ଏଇଠି କୋଉଠି ଥିବା କଥା। ଏ ଲକରଟା ତ ବନ୍ଦ ଅଛି। ଯଦି ଏ ଦୋକାନର ଜିନିଷପତ୍ର ଏ ଲକରରେ ନଥାନ୍ତା, ତାହେଲେ ଏଇଟା କେବେ ବି ଲକ୍ ହେଇନଥାନ୍ତା। ତାମାନେ ନିହାତି ଭାବେ ସେଇଟା ଆ ଭିତରେ ହିଁ ଅଛି। ହେଲେ ଆ ଚାବି କେଉଁଠି ଅଛି? ସେମାନେ ତ ଆ ଚାବି ଏ ଦୋକାନରେ କେବେ ବି ରଖିନଥିବେ। ଚାବି ଏବେ କ'ଣ କରିବି? ଯେମିତି ହେଲେ ଲକରକୁ ଖୋଲିବାକୁ ପଡ଼ିବ। ଏଇ ଫାଇଲରେ ନିଶ୍ଚୟ କିଛି ଇନଫର୍ମେସନ୍ ଥିବ, ଯେଉଁଟା ଦୋକାନ ମାଲିକ ଆଉ ପିଇସୀମା ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଏଇଟା ତ ଏଇ ଦୋକାନ ପେପର। ମୋତେ ଏ କଥା ଜଲ୍ଦି ଆକାଶକୁ କହିବାକୁ ପଡ଼ିବ।